ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ, ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ। ସେଇମାନେ ନଣ୍ଡ ଭଣ୍ଡ ନଣ୍ଡ ଭଣ୍ଡ। ଆମେ ତାକୁ
କିଏ ଭଦ୍ରଲୋକ କିଏ ଠିକ କରିଥିଲା ବାହାଘର?
ଯିଏ ଭଦ୍ରଲୋକ କରିଥିଲା, ଆମ ନଣନ୍ଦ ଗୋଟା ହବ। ସେ ତ ମାଇପିଟା, ତା ହୁଣ୍ଡି ହାଉଟା କ'ଣ କରିଦେଲା ଆଉ।
ଭଦ୍ରଲୋକ ତମ ତରଫରୁ?
ହଁ, ଆମରି ନଣନ୍ଦ ପା।
ତାହେଲେ
ସେ ଦେଢ଼ୁଶୁରର ପୁଅ।
ସିଏ ବି ତ ଦେଖିଥିବ ନା ନାଇଁ? ଭଦ୍ରଲୋକ ତ
ସେଇ କଥା କହିଲାଠୁ କାନ୍ଦିଲା, କାନ୍ଦୁଛି ଖାଲି। ଆଉ ତାର ଯୋଉ ପୁଅ କହୁଛି, ମାମୁଁ, ବୋଉ ଯା ତାର ବୁଦ୍ଧି ନାହିଁ, ଯାହା କରିଛି କରିଛି, ତମେ ସେଟା ନିମାସା କର। ସିଏ ବି
ନଣନ୍ଦ କୋଉଠି?
ନଣନ୍ଦ ତା ଘରେ।
ତା ଘରେ ସିଏ ଶାନ୍ତିରେ, ତମେ ଏଠି ଥାନାକୁ ଦୌଡୁଛ।
ଶାନ୍ତି କାହିଁକି ହବ ବା? ତାକୁ ବା ଭିଡୁଛନ୍ତି ଥାନାକୁ, ତାକୁ ବି ଛୋଟାଟା ପଡ଼ିକି।
ମାନେ ଭଦ୍ରଲୋକକୁ ଭିଡା ହଉଛି ଥାନାକୁ?
ତମେ କୋଉଠୁ ଏ କ'ଣ ସେଇଟା କି ଥାନା, କି ଥାନା, କ'ଣ ମହିଳା ଥାନାରୁ ଆଇଛ? ଆଉ ତମ ମହିଳା ସେଇଠିକି ତ ଯାଇଛନ୍ତି, ସେଠି ନ ବୁଝି ଆମ ପାଖକୁ କ'ଣ ବୁଝିବାକୁ
ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେବାକୁ, ଟିକେ ଭଲ ଲାଗିଲା।
ନାଇଁ, ଭଲ ଲାଗିଲା ନା, ମୁଁ ସତ କହେ, ମିଛ କହେ।
ଲାଗୁଛି ଆପଣ ସତ।
ଆମେ ଟିକେ ଠାକୁରଙ୍କ କତିକି ଯାଉ ଆମେ।
ଆଚ୍ଛା, ଯୋଉ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ତ ଆପଣ ଜାଣିଥିବେ?
ସବୁ ଜାଣିଛୁ।
କୃଷ୍ଣ ତ ବହୁତ କଳା। ତାଙ୍କର କଣ ଗଢଣ ଏତେ ସୁନ୍ଦର ଥିଲା ଯେ 1200 ଏଇ ଯୋଉ ଅନେକ ଗୋପୀ ତାଙ୍କ ପଛରେ ବାଇଆ ହଉଥିଲେ?
ବାଇଆ ହଉଥିଲେ ଯେ ରାଧା କଳା ବେଲିକିରି କହିଲେ ବେଲିକିରି କୃଷ୍ଣ କଣ କଳା ହେଇନା, ଗୋରା ହେଇନାହାନ୍ତି?
ତ ଇଏ ଜୋଇଁଟା ବି ଗୋରା ହେଇଥାନ୍ତା।
ହଉ ନ ହଉ, ସେ ତ ତାଙ୍କ ଦିଟା ହୃଦୟ ନ ମିଶିଲେ କୋଉ କଥା ହବ କହିଲ?
ହୃଦୟ କଣ 3 ଦିନରେ ମିଶେଇଥାନ୍ତା? 4 ଦିନ ପରେ ସିନା ମିଶିଥାନ୍ତା।
ଆଉ କ'ଣ 4 ଦିନ ପରେ ମିଶିବାକୁ ହୃଦୟ ତାର ଟିକେ ବଗୁଲିଆ ମଦ ଖାଉନାହିଁ ବୋଲି ପ୍ରମାଣ ଥିଲା, ଦେଖିଲା ବେଳକୁ ମଦ ଖାଇଲା।
ସେଇଦିନ ପାଟି ବଣ
ଆଉ ଯୋଡ଼ାଏ ଲୋକ ପୁରେଇଲା, ସେଇଠୁ ତ ବିଗିଡ଼ିଲା ଝିଅ। ଆଉ
ସେ ଯୋଡ଼ା ଲୋକ କିଏ କୁଣିଆ ହେଇଥିବେ କି କଣ ହେଇଥିବେ?
ଯିଏ ଥାଉ, କ'ଣ ତା ମାନେ ନୂଆ ବୁହାଟା ପାଖରେ ତାକୁ ଛୁଇଁବା ଯୋଗ୍ୟ ନୁହଁ, ତା ପାଖରେ ଆଣିକିରି ପୁରେଇବ ଯୋଡ଼ାଏ ଲୋକ।
ଆଚ୍ଛା, ତମ ଘରୁ ତ କିଏ ଯାଇଥିବେ ଝିଅ ପାଖରେ ରହିବା ପାଇଁ?
ହଁ, ତାକୁ ନେଇକିନି ଛାତ ଉପରେ ମଦ ଖାଇ ଶୋଇଲା।
ମାନେ କନ୍ୟା ତଳେ, ମାର୍କଣ୍ଡି ଉପରେ?
ହଁ।
ଆଉ ସିଏ କିଏ? ଆଚ୍ଛା, ଝିଅର ଭାଇ ଯାଇଥିଲା ନା?
ହଁ।
ଆଚ୍ଛା, ମାନେ କନ୍ୟା ତଳେ ଥିଲା, ଝିଅର ଭାଇ ଉପରେ ଥିଲା?
ହଁ।
ଏ ଯୋଉ ଗୋଟେ ଚିଠିଟେ ମା ତମ ଘରକୁ ଦେଇଥିଲା ବୋଲିକି ଝିଅ କହୁଛନ୍ତି, ହେଲା, ସେ ଚିଠିଟେ କାହା ହାତରେ ଦେଇଥିଲା ଆଉ କେମିତି ଦେଇଥିଲା, ଆଉ ସେ ଚିଠି କଣ ଲେଖା ହେଇଥିଲା?
ସେ ଚିଠି ଆଇଥିଲା ତା ସେଇ ସକାଳୁ ଆଇଲା ପରା ଭାଇ, ତା ଭାଇ।
ଓ, ତା ଭାଇ ହାତରେ ଦେଇଥିଲା ଚିଠି?
ତାର ପରୀକ୍ଷା ଥିଲା, ପଳେଇ ଆଇଲା ଭୋରୁ।
ହଁ, ସେ ଚିଠି ତା ଭାଇ ଧରିକି ଆସିଲା।
ହେଇଥିବ।
ହଁ, ହଉ।
ଅତି ସନ୍ଧି କନ୍ଦି ମୁଁ ବୁଝେ ନାହିଁ, ବୁଝି ନାହିଁ।
ଯୋଉମାନେ ଦୋଷ ଦଉଛନ୍ତି ଝିଅକୁ ପୁଅକୁ, ସେମାନଙ୍କୁ କଣ କହିବ କି ନାଇଁ ଆମ ଘର ପରିବାର ମୁଣ୍ଡ ପୁରାଅନି କହିକି ଗୋଟେ ମ୍ୟାଟରଟାକୁ ସମାଧାନ କରିଦିଅ ଯେ ଆମ ଘର କଥା ଆମେ ବୁଝୁଛୁ ଆଉ ତମମାନେ କିଛି।
ଆଉ ବୁଝା ହଉଛି ବା, ସେ ବା ଝିଅ ନିଜେ ଗଲା।
ନାଇଁ, ସେଟା କ୍ୟାମେରାରେ କୁହନ୍ତୁ, ଆମ ଘର କଥା ଆମେ ବୁଝୁଛୁ।
ଯେ ଆମ ଘର କଥା।
ନାଇଁ, ମୁଁ କିଛି ନୁହଁ।
କାହାକୁ?
ଦେଖେଇଥିଲେ ସେ କାଗଜ ସବୁ, ଆଉ ଏଠି ନାହିଁ, ସବୁ ନେଇଯାଇଛନ୍ତି।
ସେ ଆଉ ଜଣଙ୍କୁ ଦେଖେଇଥିଲେ?
ହଁ।
ଆଚ୍ଛା, ଝିଅ ଯୋଉ ସେଠୁ ଆଇଲା କଣ କହୁଛି, ତାର କଣ ପ୍ରୋବ୍ଲେମ କଣ ଅଛି କହୁଛି?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି। କିନ୍ତୁ ବାପା କ'ଣ ଯୋଗୁଁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା, ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିଆ ଜୋଇଁ କଲ, ଏମିତିଆ ଝିଅକୁ ମୁଁ କହିଲି ଦୁନିଆ ରେଳା ହବ, ଉଠିଗଲେ ଆହୁରି ରେଳା ହବ। ତା ଭିତରେ ଆମେ ଛାଡ଼ିଲୁ, ଗଲା। ଏଇ ବା ଜିନିଷପତ୍ର ସବୁ ଥୁଆ ହେଇଛି ଆସିକିରି।
ଆଚ୍ଛା, ଝିଅ କଣ କହିଲା, କଣ ତାର ଅସୁବିଧା କଣ ହେଲା କହିଲେ?
ଅସୁବିଧା ହେଲା କ'ଣ ଜାଣିଛ? ତାକୁ କ'ଣ କରିଛି, ଇଏ ତ ଆଉ କିଛି କହେ ନାହିଁ, ଆଉ ଆର ତ ସେଠି ରାଜି ନାହିଁ, ଜୋଇଁର ରାଜି ନାହିଁ କି ରହିବାର ରାଜି ନାହିଁ କି ଯାହା ନାହିଁ, କାହାକୁ ଖାଏ ନାହିଁ ନା କାହାକୁ କିଛି କହେ ନାହିଁ। 3 ଦିନ ରହିଛି।
3 ଦିନ ଯୋଉ ସେ